ଦେଖନ୍ତୁ, ଲିଆ ଆଉ ରାଶିର ବଡ଼ି ଆମର ଏବେ ବଢ଼ିଆ ଭାବରେ ଶୁଖି ଯାଇଛି। ଏଠି ଗୋଟେ ଭାଙ୍ଗିକିରି ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ଭାଙ୍ଗି ଯାଉଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଲିଆରେ ଗୋଟେ ବଡ଼ି କରିକି ଦେଖେଇବି। ସେଇ ଲିଆ ବଡ଼ି ପାଇଁକି ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ପ୍ରଥମରେ ତ ଲିଆ ଦରକାର। ଲିଆ ମୁଁ ନେଇଛି ଗୋଟେ ଗାଙ୍ଗୁଲାରେ ଗାଙ୍ଗୁଲାଟେ ହବ। ବାକି ନେଇଛି ଏଠି ଦେଖନ୍ତୁ ଧଳା ରାଶି। ଧଳା ରାଶି ବଦଳରେ ଆପଣ କଳା ରାଶି ମଧ୍ୟ ନେଇପାରିବେ। ଜିରା, କଳା ଜିରା, ଜୁଆଣି ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା ନେଇଛି ମୁଁ ଅଦା କଞ୍ଚା ଲଙ୍କା ଛେଚିକି। ଆଉ ଏଇଟା ନେଇଛି ମୁଁ କଖାରୁ ମଞ୍ଜି। ଏସବୁକୁ ମିଶେଇକିରି ଆମେ ଆଜି ଗୋଟେ ବଡ଼ି ତିଆରି କରିବା, ଲିଆ ବଡ଼ି। ଦେଖନ୍ତୁ, ଏଠି ଡେକ୍ଚିରେ ମୁଁ ନେଇଯାଇଛି ପାଣି। ବର୍ତ୍ତମାନ ଲିଆକୁ ଆମେ ତା ଦେହରେ ପକେଇଦେବା। ଏବେ ଆମେ ତାକୁ ପାଣିରେ ଭଲସେ ଧୋଇଦେବା। ଧୋଇକିରି ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଣିମା। ତାକୁ ଭଲସେ ଆମେ ଚିପୁଡ଼ିକିରି ବାହାର କରିଦେବା। ଦେଖନ୍ତୁ, ଲିଆକୁ ସବୁ ଧୋଇକିରି ମୁଁ ଏଥିରେ ଚିପୁଡ଼ିକିରି ଗୋଟେ ବାଉଲକୁ ବାହାର କରିଦେଲି। ତା ଦେହରେ ଏବେ ଆମେ ସବୁ ସାମଗ୍ରୀକି ଦେଇଦେବା। ଦେଖନ୍ତୁ, ଏଠି ଦେଇଦେଲି ମୁଁ କଖାରୁ ମଞ୍ଜି, ଯେଉଁ ନେଇଥିଲି ଅଦା ଆଉ କଞ୍ଚା ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଆଉ ଏଇଠି ମୁଁ ରଖିଥିଲି ସବୁ ଜିନିଷ, ତାକୁ ମଧ୍ୟ ଆମେ ସବୁ ଦେଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଆମେ ଲୁଣ, ମେନ୍ ଜିନିଷ। ଲୁଣକୁ ଦେଖିକି ଦେବେ। ସବୁକୁ ଆମେ ଭଲସେ ତାକୁ ଚକଟି ଦେବା। ଏଇ ଯୋଉ ଲିଆଟାକୁ ଆମେ ଚକଟୁଛେ, ଲିଆଟା ମୋତେ ଟିକେ ଶୁଖିଲା ଲାଗୁଛି, ଆଉ ଟିକେ ପାଣି ଆମେ ଦେଇଦେବା, କାହିଁକିନା ନହେଲେ ବଡ଼ିଟା ବାନ୍ଧି ହେବନି, ଗୁଣ୍ଡ ହେଇକି ରହିବ। ଏବେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ପକେଇକି ଆଉ ଟିକେ ପାଣି ଦେଇକିରି ମୁଁ ତାକୁ ବଢ଼ିଆ ଭାବରେ ମିଶେଇଦେଲି, ଯେମିତି ବଡ଼ିଟା ଧରିଲେ ଗୁଳା ହେଉଥିବ ଆଉ ଯେଉଁଥିରେ ବି ଆମେ ପକେଇବା ପୁରା ସମାନ ହେଇକିରି ହେଉଥିବ, ସେଇ ହିସାବରେ ପତଳା ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ରଖିଲେ ମଧ୍ୟ ବଡ଼ିଟା ଗୁଣ୍ଡ ହେଇଯିବ। ତ ଏବେ ଯିବା ଆମେ ବଡ଼ି ପକେଇବା। ଏଇ ଜରି ଦେହରେ ବଡ଼ି ପକେଇବା। ଜରିକି ଆମେ କ'ଣ କରିବା, ମୁଁ ଏଠି କୁଲା ନେଇଛି, କୁଲା ଦେହରେ ଆମେ ଥୋଇଦେବା। ତ ଏବେ ଏଥିରେ ବଡ଼ି ପକେଇବା। ମୁଁ ଏଠି ଗୋଟେ ଗିନା ନେଇଛି, ଦେଖନ୍ତୁ, ଏଇ ଗିନା ଉପରେ ମୁଁ ପକେଇକିରି ତାକୁ ସମାନ କରିଦେବି। ଏମିତି କରିକିରି ଆମେ ଗୋଟେ ଗୋଟେ ବଡ଼ିକି ଥୋଇଦେବା। ଦେଖନ୍ତୁ, ଯେମିତି ଆପଣଙ୍କୁ ସୁବିଧା ହେବ ବଡ଼ି, ସେମିତି ଭାବରେ ଆପଣମାନେ ବଡ଼ିକି ପକେଇବେ। ଏମିତି କରିକି ଆମେ ସବୁ ବଡ଼ିକି ପକେଇଦେବା। ଦେଖନ୍ତୁ, ଏବେ ମୋର ବଡ଼ି ପକେଇବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଖରାରେ ତାକୁ ଶୁଖେଇଦେବା। ନିହାତି ଦିନେରୁ 2 ଦିନ ଆମକୁ ଲାଗିବ ଶୁଖିବା ପାଇଁକି। ଦେଖନ୍ତୁ, ଲିଆ ଆଉ ରାଶିର ବଡ଼ି ଆମର ଏବେ ବଢ଼ିଆ ଭାବରେ ଶୁଖି ଯାଇଛି। ଏଠି ଗୋଟେ ଭାଙ୍ଗିକିରି ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ଭାଙ୍ଗି ଯାଉଛି। ଆକୁ ଆପଣମାନେ ତେଲ କଡ଼େଇ ବସେଇଦେବେ, ତାକୁ ବଢ଼ିଆ ସେ ଛାଣିଦେବେ। ଗରମ ଭାତରେ ହଉ, ପଖାଳ ଭାତରେ ହଉ, ନହେଲେ ଖାଲିରେ ବି ହଉ, ଆପଣମାନେ ଖାଇବେ। ଆଉ ଯଦି ମୋ ବଡ଼ି ପକେଇବା ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁକି ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।